ବାଂଶପାଣି ରେଳ ଷ୍ଟେସନରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟର ଯାହା ତାଜା ଖବର ଆସି ପହଞ୍ଚୁଛି, ଯୋଡ଼ା ବାଂଶପାଣି ରେଳ ଷ୍ଟେସନରେ ଉତ୍ତେଜନା ହେଉଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ବାଂଶପାଣି ରେଳ ଷ୍ଟେସନରେ ତୁମୁଳ କାଣ୍ଡ ଘଟିଛି ଏବଂ ପିଟି ପିଟି ମାରି ଦିଆଯାଇଥିବା ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ରେଳ ଷ୍ଟେସନରେ ସ୍ଥାନୀୟ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ତେବେ ବାଂଶପାଣି ରେଳ ଷ୍ଟେସନରେ ଉତ୍ତେଜନା ସୃଷ୍ଟି ହୋଇଛି। ଲୋକଙ୍କ ମାଡ଼ରେ 3 ଜଣ ରେଲୱେ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ହୋଇଛି ଏବଂ ଯୋଡ଼ାର ଯେଉଁ ବାଂଶପାଣି ରେଳ ଷ୍ଟେସନ ରହିଛି, ସେଠାରେ ଉତ୍ତେଜନା ଦେଖାଯାଇଥିଲା। ତେବେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କ'ଣ ରହୁଛି ତାଜା ସୂଚନା?
ହଁ, ଦେଖନ୍ତୁ, ଆଜି ରାତି 9ଟା ବେଳେ ସେ ସ୍ଥାନୀୟ ଲୋକ ବାଁଶପାଣି ଷ୍ଟେସନକୁ ଯାଇଥିଲା ବୁଲିବା ପାଇଁ। ସେ ଷ୍ଟେସନର କିଛି ଆରପିଏଫ ପୋଲିସ ସେ ଲୋକଙ୍କୁ ସେ ଅନ୍ଧାରରେ ଚୋର ଭାବିକି ତାକୁ ପିଟାପିଟି କରିଥିଲେ। ସେ ଲୋକଟି ମରିଯାଇଥିଲା। ସାଙ୍ଗେ ସାଙ୍ଗେ ସେ ଲୋକଟାକୁ ସେ ଷ୍ଟେସନର ସେ ଯୋଉ ଅଛନ୍ତି ପୋଲିସ କର୍ମଚାରୀ ଅଛନ୍ତି, ତାକୁ ନେଇକି ସେ ବାହାରେ ପକେଇଥିଲା। ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ ଲୋକମାନେ ସେଇ ଯୋଉ ଲୋକଟି ତାଙ୍କ ବସ୍ତି ଲୋକ ଦେଖିଲେ ତାକୁ ମାରିଦେଇଛନ୍ତି ବୋଲି, ସେ ସାଙ୍ଗେ ସାଙ୍ଗେ ଆସି ସେ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ। 3 ଜଣ କର୍ମଚାରୀ ବି ହେଇଛନ୍ତି, ଆହତ ହେଇଛନ୍ତି। ସେମାନଙ୍କୁ ଷ୍ଟେସନ ଆମର ମେଡିକାଲରେ, ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଅଞ୍ଚଳରେ ବହୁତ ଇଏ ସୃଷ୍ଟି ହେଇଛି। ସେ ଅଞ୍ଚଳକୁ ବର୍ତ୍ତମାନ ଯିବା ପାଇଁ ବି ଭୟ ଲାଗୁଛି ସେ ଲୋକ ଆମମାନଙ୍କୁ।
ତ ମହେଶ୍ୱର, ଷ୍ଟେସନରେ ସ୍ଥିତି କେମିତି ରହିଛି ଏବେ?
ବର୍ତ୍ତମାନ ସ୍ଥିତି ପୁରା ଗମ୍ଭୀର ଭାବରେ ଅଛି। ଲୋକମାନେ ପୁରା ଜଗିକି ଅଛନ୍ତି। ଷ୍ଟେସନ ପୁରା ଭଙ୍ଗାରୁଜା କରିଛନ୍ତି। ସେ ଅଞ୍ଚଳରେ ବର୍ତ୍ତମାନ ଆମର ଯୋଡ଼ା ପୋଲିସ ପହଞ୍ଚିଛି। ସେ ଲୋକମାନଙ୍କୁ ବୁଝାସୁଝା କରୁଛି। ତଥାପି ଲୋକମାନେ ବୁଝାସୁଝା କରୁନାହାନ୍ତି। ସେ ଚାହୁଁଛନ୍ତି ତାଙ୍କ ଲୋକଟି ଯଦି ଭୁଲ ବଶତଃ ଲୋକଟି ପଳେଇ ଯାଇଥିଲା ରାତି 9ଟା ବେଳେ, କାହିଁକି ସେ ଲୋକଟାକୁ ମାରିଦେଲେ ପୋଲିସ ବାଲା, ସେ ବର୍ତ୍ତମାନ ଜିଦି ଧରି ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ।